ଆତ୍ମହତ୍ୟା ନିବାରଣ ଦିବସ ପାଳିତ। ସ୍ଥାନୀୟ ରୋଟାରୀ କ୍ଲବ ପରିସରରେ ବିଶ୍ଵଆତ୍ମହତ୍ୟା ନିବାରଣ ଦିବସପାଳିତହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ମନସ୍ତତ୍ତ୍ୱବିତ୍ ଡାକ୍ତର ଆଲୋକ ଜ୍ୟୋତି ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ଦିନକୁ ଦିନ ଲୋକଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଥିବା ବେଳେ ଏଥିରେ କିପରି ବ୍ରେକ୍ ଲାଗିବ, ସେ ଦିଗରେ ସଚେତନତା ସୃଷ୍ଟି ପାଇଁ ବ୍ୟାପକ ଉଦ୍ୟମ କରାଯାଉଛି। ଏହି ଉଦ୍ଦେଶ୍ୟରେ ଆତ୍ମହତ୍ୟା ନିବାରଣ ଦିବସ ପାଳନ କରାଯାଉଥିବା ଡକ୍ଟର ସାହୁ କହିଥିଲେ। ଆତ୍ମହତ୍ୟା ଏକ କାପୁରୁଷତା ବୋଲି କୁହାଯାଉଛି। ତଥାପି ବିଭିନ୍ନ ଚାପର ବଶବର୍ତ୍ତୀ ହୋଇ ଅଧିକାଂଶ ଯୁବପିଢ଼ି ଏଭଳି କୁପନ୍ଥାକୁ ଆପଣାଉଛନ୍ତି। ମାନସିକ ଦୁଶ୍ଚିନ୍ତା ଯୋଗୁଁ ଭାରସାମ୍ୟ ହରାଇ ବ୍ୟକ୍ତି ଆତ୍ମହତ୍ୟା କରୁଥିବା କୁହାଯାଉଥିବା ବେଳେ ଏହାକୁ ରୋକିବା ଲାଗି ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଅଧିକାଂଶ ଯୁବପିଢ଼ି ଏଭଳି ପନ୍ଥାକୁ ଆପଣାଉଥିବା ବେଳେ ବୟସ୍କ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। କେଉଁଠି ପାରିବାରିକ କଳହ, ସାମାଜିକ ପ୍ରତିପତ୍ତିର କ୍ଷୁଣ୍ଣତା ତ ଆଉ କେଉଁଠି ପ୍ରେମ ପାଇଁ ଘଟୁଛି ଆତ୍ମହତ୍ୟା। ଆଉ ତା ସହିତ ଏବେ ଯୋଡ଼ି ହୋଇଛି ନୂତନ ଯୁବପିଢ଼ିଙ୍କ ଲାଗି ମୋବାଇଲ ଗେମ୍ ନିଶା। 15ରୁ 29 ବର୍ଷର ନାବାଳକ ଓ ଯୁବପିଢ଼ି ଆତ୍ମହତ୍ୟା କରୁଥିବା ନଜର ମଧ୍ୟ ରହିଛି। ବିଶେଷତଃ ତିନୋଟି ବୟସର ଲୋକେ ଆତ୍ମହତ୍ୟା କରୁଥିବା ନଜରକୁ ଆସୁଛି। ଯୁବକ ଅବସ୍ଥାରେ ଶିକ୍ଷା ଓ ସଂସ୍କାରର ଚାପ ଏବଂ ପ୍ରେମ ହିଁ ଆତ୍ମହତ୍ୟାର ମୂଳ କାରଣ ହୋଇଥାଏ। ସେହିପରି 30 ବର୍ଷ ପରେ ବୈବାହିକ ଜୀବନରେ ଅଶାନ୍ତି ଏବଂ ନିଶା ସେବନ, କର୍ମକ୍ଷେତ୍ରରେ ଅତ୍ୟଧିକ ଚାପରେ ପୀଡ଼ିତ ହୋଇ ଏଭଳି ଭୁଲ ବାଟ ବାଛିଥାନ୍ତି। ଏହା ବ୍ୟତୀତ ପିଲାଛୁଆଙ୍କ ପାଇଁ ଚିନ୍ତିତ ହୋଇ ମଧ୍ୟ ଅନେକ ଆତ୍ମହତ୍ୟା କରିଥାନ୍ତି। ବୟସ୍କମାନଙ୍କ କ୍ଷେତ୍ରରେ ଜଟିଳ ରୋଗ ଏବଂ ପିଲାଛୁଆଙ୍କଠାରୁ ଦୂରେଇ ନିଜକୁ ଅସହାୟ ମନେକରି ମଧ୍ୟ ବୟସ୍କମାନେ କେତେକ ସ୍ଥାନରେ ଆତ୍ମହତ୍ୟା କରିଥିବା ନଜର ରହିଛି। ଏହାକୁ ରୋକିବାକୁ ହେଲେ ସଠିକ୍ ସମୟରେ ଚିହ୍ନଟ ଓ ଚିକିତ୍ସା ହେବା ଆବଶ୍ୟକ। ଚିନ୍ତାଗ୍ରସ୍ତ ରହୁଥିବା ଲୋକମାନେ ପରିବାର ଓ ସଦସ୍ୟ ବା ବନ୍ଧୁମାନଙ୍କ ସହିତ ମନ ଖୋଲି କଥା ହେବା ଉଚିତ। କୌଣସି ଅଘଟଣ ଘଟିବା ପୂର୍ବରୁ ମନସ୍ତତ୍ତ୍ୱବିତ୍ଙ୍କ ପରାମର୍ଶ ନେବା ଆବଶ୍ୟକ ବୋଲି ଡାକ୍ତର ସାହୁ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରୋଟାରୀ କ୍ଲବ ସଭାପତି ରୁଦ୍ରନାଥ ଦତ୍ତ, ସମ୍ପାଦକ ସଞ୍ଜୟ ବର୍ମନ, କ୍ଲିନିକାଲ ସାଇକୋଲୋଜିଷ୍ଟ ମଧୁସ୍ମିତା ପରିଡ଼ା, ସାମାଜିକ କର୍ମୀ ଶ୍ରୀଦତ୍ତା ମହାନ୍ତି, ମାନସିକ ବିଭାଗ ପରିଚାଳକ ସମ୍ବିତ କୁମାର ମହାପାତ୍ର, ରେଜିଷ୍ଟ୍ରାର ଅଜିତ ବିକ୍ରମ ପ୍ରଧାନ, ରଶ୍ମିତା ହୋତା, ରୋଟ୍ରାକ୍ଟ ସଭାପତି ଚିନ୍ମୟୀ ଦାସ, ଦେବୀପ୍ରସାଦ ଦାସଙ୍କ ସମେତ ବରିଷ୍ଠ ନାଗରିକ, ସମାଜସେବୀ, ଆଇନଜୀବୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ। Bureau report, SM news,